ସାଙ୍ଗମାନେ, ଆଜି ଆମେମାନେ ଜାଣିବା କାର୍ତ୍ତିକ ମାସରେ କ'ଣ କ'ଣ ଖାଇବା ଉଚିତ ନୁହେଁ। ସାଙ୍ଗମାନେ, ହିନ୍ଦୁ ଧର୍ମ ଅନୁଯାୟୀ କାର୍ତ୍ତିକ ମାସକୁ ପୁଣ୍ୟର ମାସ ବୋଲି କୁହାଯାଇଥାଏ। ସବୁ ମାସ ଭିତରେ କାର୍ତ୍ତିକ ମାସ ସାର ବୋଲି ଜଣାଯାଏ। ଆଉ ଏହି ମାସକୁ ଧର୍ମର ମାସ ବୋଲି ମଧ୍ୟ କୁହାଯାଇଥାଏ। ଏହା ମାନାଯାଇଥାଏ ଯେ ଏହି ମାସଟି ଭଗବାନ ବିଷ୍ଣୁଙ୍କ ଉପାସନାରେ ସମର୍ପିତ କରିବା ଦରକାର, କାରଣ ଏହି ସମୟରେ ଜଗତର ପାଳନକର୍ତ୍ତା ବିଷ୍ଣୁ ଶୀର୍ଷ ନାଗରେ ବିଶ୍ରାମ ମୁଦ୍ରାରେ ଥାଆନ୍ତି। ଏହି ମାସରେ କିଛି ଜିନିଷକୁ ଖାଇବା ମନା ରହିଛି। ଆସନ୍ତୁ ଜାଣିବା ସେସବୁ କ'ଣ। ପ୍ରଥମରେ ରହିଛି ମାଛ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ମତ୍ସ୍ୟ ଅବତାରରେ ରହିଥାନ୍ତି, ତେଣୁ ଏହି ମାସରେ ମାଛ ଖାଇବା ମନା। ନମ୍ବର 2ରେ ରହିଛି ବାଇଗଣ। କାର୍ତ୍ତିକ ମାସରେ ବାଇଗଣ ଖାଇବା ଉଚିତ ନୁହେଁ, କାରଣ ଏହି ମାସରେ ପିତ୍ତ ଦୋଷ ପରି ରୋଗ ହେବାର ସମ୍ଭାବନା ରହିଥାଏ, ତେଣୁ ବାଇଗଣ ଖାଇବା ଉଚିତ ନୁହେଁ। ତୃତୀୟରେ ରହିଛି କଲରା। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ଉପାସନାର ମାସ ହୋଇଥିବାରୁ ଏହି ସମୟରେ ପିତା ଜିନିଷ ଖାଇବା ଉଚିତ ନୁହେଁ। ତୃତୀୟଟି ହେଉଛି ଦହି। ଶାସ୍ତ୍ର ଅନୁଯାୟୀ ଏହି ମାସରେ ଦହି ଖାଇବା ଅନୁଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହାକୁ ବାରଣ କରାଯାଇଛି। ଦହି ବଦଳରେ କ୍ଷୀର ପିଆଯାଇପାରିବ। କାର୍ତ୍ତିକ ମାସରେ ମୂଳା ଦେହ ପାଇଁ ଅତି ଲାଭଦାୟକ, ତେଣୁ ଏହି ମାସରେ ଆପଣମାନେ ମୂଳା ସେବନ କରନ୍ତୁ। ଶାସ୍ତ୍ର ଅନୁଯାୟୀ ଏହି ମାସରେ ଅନ୍ନଦାନ କରିବା ଉଚିତ। ଗାଈକୁ ଘାସ ଦେବା, ବୈଷ୍ଣବଙ୍କ ସଙ୍ଗ କରିବା, ପୂଜା ଘରେ ଦୀପ ଜଳେଇକି ରଖିବା ଉଚିତ। ଯେଉଁମାନେ କାର୍ତ୍ତିକ ସ୍ନାନ କରୁଛନ୍ତି, ସେମାନେ ଏହିସବୁ କାମକୁ ନିଶ୍ଚୟ କରନ୍ତୁ। ଆଉ ମନେ ରଖନ୍ତୁ, କାର୍ତ୍ତିକ ମାସରେ ଅନ୍ୟ ଘରୁ ଅନ୍ନ ଗ୍ରହଣ କରନ୍ତୁ ନାହିଁ ଆଉ ଅନ୍ୟ ଶେଯରେ ଶୁଅନ୍ତୁ ନାହିଁ। ଆଶା କରେ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଟପିକ୍ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।